ମହରାପଦର ପଞ୍ଚାୟତରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ଅନିୟମିତତା ଅଭିଯୋଗ କରି ସର୍ଗିପାଲି ଗ୍ରାମବାସୀଙ୍କର ବ୍ଲକ ଘେରାଉ, ବିଡିଓ କାର୍ଯ୍ୟାଳୟରେ ଭଙ୍ଗାରୁଜା। ବଲାଙ୍ଗିର ଜିଲ୍ଲା ଖପ୍ରାଖୋଲ ବ୍ଲକ ମହରାପଦର ପଞ୍ଚାୟତ ସର୍ଗିପାଲି ଗାଁରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ବ୍ୟାପକ ଅନିୟମିତତା ଅଭିଯୋଗ କରି ଗତ ସୋମବାର ଶ୍ରମିକମାନେ ବ୍ଲକ ଘେରାଉ କରିଥିଲେ। ବିନ୍ଧ୍ୟବାସିନୀ ଶ୍ରମିକ ସଂଘ ବ୍ୟାନରରେ ଶତାଧିକ ମହିଳା ପୁରୁଷ ପେଟ୍ରୋଲ ପମ୍ପଠାରେ ଏକତ୍ରିତ ହୋଇ ଏକ ବିକ୍ଷୋଭ ଶୋଭାଯାତ୍ରାରେ ସର୍ଗିପାଲି ଗାଁରେ କାମ କରି ବର୍ଷ ବର୍ଷ ଧରି ପାଉଣା ପାଉନଥିବା ବେଳେ ବିନା କାମ କରି ଲୋକଙ୍କ ନାମରେ ଟଙ୍କା ପାଉଥିବା ଅଭିଯୋଗ କରିବା ସହିତ ସରପଞ୍ଚଙ୍କ ବିରୁଦ୍ଧରେ ସ୍ଲୋଗାନ ଦେଇ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲେ।
ଶାନ୍ତି ବରିହା। ଆମେ ଗରିବ ତକଲିଫ କରୁଛୁଁ। ରାତି 3 ବଜାନୁ ଯାଇକିରି ମ୍ୟାଟ୍ ଘାଟ ବୁହା ବୁହି କରୁଛୁଁ, 9 ବଜାକେ ଆସୁଛୁଁ, ଛୁଆମାନଙ୍କୁ ସ୍କୁଲ କଲେଜ ପଠଉଛୁଁ, ଆଇକିରି ଫେର୍ ବୁହୁଛୁଁ ବାସି ଘରସେ ଧରିକରି ଆରୁ ତକଲିଫ କରିକିରି କାମ କରୁଥିମୁ। ଆର୍ ଏମାନେ ସବୁ ଆମର୍ ସୁମତି ପ୍ରଧାନ, ଆମର୍ ଗାଁ ସାଥୀ ମେମ୍ବର ଠାନୁ ସମସ୍ତେ ମ୍ୟାଟ୍ ନାପି ଯାଉଛନ୍। ଆମର୍ ସରପଞ୍ଚ ଠାନୁ ଆମର୍ ବ୍ଲକର ଲୋକମାନେ ସବେ ସମସ୍ତେ ଆମର୍ ପଇସା ପତ୍ର ଖାଉଛନ୍। ମାଗଲେ କାଣା କହିବେ? ଆମକେ କାମ କରୁଛୁଁ, ମାଗୁଛୁଁ, ତାମାନେ ଆମକେ ଦବାଇ ଦଉଛନ୍।
ପଦ୍ମଲୋଚନ ବରିହା, ମୋର ଗାଁ ହେଉଛି ସର୍ଗିପାଲି, ପୋଷ୍ଟ ମହରାପଦର। ହେତିକି କହେସିଁ। ଆଗ 26 ତାରିଖରୁ ଆମେ ବିଡ଼ିଓ ସାର୍କୁ ଏଫଆଇଆର୍ ଜଣେ ଦେଇଥିନୁ। ବାନ୍ଧନ ବାହିଲି ଗୋଟେ କେନାଲ କାମଟେ ହେଇଥିଲା, ସେ କେନାଲ କାମ କରି ଯାଇଥିନୁ। ଆମେ କେତେ ବୋଲସନ୍ ଲେବର ମନକେ ଗାଁ ସାଥୀ ମାନେ, ତମେ ଦୁଇ ଜଣ ହେଲେ ଏକ ଦୁଇ ଜଣର ଆକାଉଣ୍ଟରେ ପଡ଼ବା ପଇସା, ନି ହେଲେ ତମର ଥିନି ପଡ଼େ। ଜଣେ ଘରେ ବସିଥିସି, ସେ କବାର୍ ବି କରି ନି ଯାଏ, ତାର୍ ମେହେଜି କୁଟୁମ୍ ସକର ନାଁରେ 20,000 30,000 ଲେଖାନ୍ ପଡ଼ୁଛି। ହେଥିର୍ଲାଗି ଆମେ ଗାଁ ସାଥୀ ସରପଞ୍ଚ କେନ୍ ଦିନେ ମ୍ୟାଟ୍ ନାପି ଯାଏସି ଗାଁ ଦିନ ତକ୍। ମୁଇଁ କାମ କରିଛେ, 2100 ଟଙ୍କା ମାତ୍ର ପେଇଛେ, ଆର୍ ବାକି କାଣା କଲା କାଣା ନି କଲା, ହେଥିର୍ ଲାଗି ଆମେ ସେଦିନ ବିଡ଼ିଓ ସାର୍କେ ବି ଜଣେଇଥିନୁ। ହେଥିର୍ ଲାଗି ଆଜି ନି ଶୁଣଲା ଯେତେବେଲେ ବିଡ଼ିଓ କି ଆସିକରି ଆମେ ସବକେ ତ ଆଗ୍କେ ବି ଦେଇଛୁଁ ଏଫଆଇଆର୍ ମାନେ, ଆସିକରି ଆନ୍ଦୋଳନରେ ଆମେ ବାହାରି କରି ଇନ ଧାରଣା ଦଉଛୁଁ।
ଗେଟ୍ ବନ୍ଦ ଥିବାରୁ ତାକୁ ଖୋଲି ବିଡିଓଙ୍କ କାର୍ଯ୍ୟାଳୟରେ ପହଞ୍ଚି ବିଡିଓଙ୍କ ଅନୁପସ୍ଥିତିରେ କାର୍ଯ୍ୟାଳୟ ଭିତରେ ଚୌକି, ଟିଭି, ଝରକା ଆଦି ଭଙ୍ଗାରୁଜା କରିଥିବା ଜଣାପଡ଼ିଛି, ଯାହାକୁ ନେଇ ବ୍ଲକ ପରିସରରେ କିଛି ସମୟ ପାଇଁ ଉତ୍ତେଜନା ସୃଷ୍ଟି ହୋଇଥିଲା। ଖପ୍ରାଖୋଲ ଥାନା ଅଧିକାରୀ ରମାକାନ୍ତ ସାହୁ, ତହସିଲଦାର ଆଦିତ୍ୟ ପ୍ରସାଦ ମିଶ୍ରଙ୍କ ସହିତ ପୋଲିସ ପ୍ରଶାସନ ପହଞ୍ଚି ଭଙ୍ଗାରୁଜା ବନ୍ଦ କରିଥିବା ବେଳେ ବ୍ଲକ କାର୍ଯ୍ୟାଳୟରୁ ସେମାନଙ୍କୁ ବାହାର କରାଇଥିଲେ। ହେଲେ ଶ୍ରମିକମାନେ କାର୍ଯ୍ୟାଳୟରୁ ବାହାରି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସି ରାସ୍ତା ଅବରୋଧ କରିଥିଲେ, ଯାହାଫଳରେ ଖପ୍ରାଖୋଲ ପାଟଣାଗଡ଼ ରାସ୍ତାରେ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି।
ସାର୍, ଆଜି ସର୍ଗିପାଲିର କିଛି ଶ୍ରମିକ ଆସିକରି ମାନେ ଭଙ୍ଗାରୁଜା କରିଛନ୍ତି, କ'ଣ କହିବେ ସାର୍? ଉପରେ ଧାରଣାରେ ବି ବର୍ତ୍ତମାନ ବସିଛନ୍ତି।
ହଁ, ତାଙ୍କ ଶ୍ରମିକ ଅସନ୍ତୋଷ ଅଛି, ଆମେ ତାଙ୍କୁ ବୁଝାଇବାକୁ ଚେଷ୍ଟା କରୁଛୁ। ବର୍ତ୍ତମାନ ସେମାନେ ରାସ୍ତା ଉପରେ ବସିଛନ୍ତି। ରାସ୍ତାର ଅବରୋଧଟା କେମିତି ହଟିବ ତାଙ୍କ ସହିତ ଆଲୋଚନା ଚାଲିଛି। ଆଉ ଯେହେତୁ ସେମାନେ ଉତ୍ତ୍ୟକ୍ତ ହୋଇ ବିଡ଼ିଓଙ୍କର ଚେମ୍ବରଟାକୁ ଭଙ୍ଗାରୁଜା କରିଦେଲେ, ସେ ଉତ୍ତ୍ୟକ୍ତ ଅବସ୍ଥାରେ ସେମାନେ ଅଛନ୍ତି ଏବଂ ସମାଧାନର ବାଟ ଆମେ ଖୋଜୁଛୁ, କେମିତି ହେବ, ତାଙ୍କୁ ରାସ୍ତାରୁ କେମିତି ହଟାଯିବ ଆଉ ଯାତାୟାତରେ କେମିତି ଅସୁବିଧା ନ ହେବ, ସେ ଚେଷ୍ଟା ଚାଲିଛି।
କ'ଣ ପାଇଁ ସେମାନେ ଆସିଥିଲେ ସାର୍?
ତାଙ୍କର କ'ଣ ଶ୍ରମିକମାନଙ୍କର ପାଉଣା କ'ଣ ପାଇନାହାନ୍ତି, ସେ ଭିତରେ ତାଙ୍କର ଅଭିଯୋଗ ଅଛି, ସେଥିପାଇଁ ଆସିଥିଲେ।
ବ୍ୟୁରୋ ରିପୋର୍ଟ, ସମ୍ଭବ ଟିଭି ଓଡିଆ।